ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଏମ୍ଟିଜି ବହିରେ ଥିବା ଅନୁଶୀଳନୀ 1Aର 3 ନମ୍ବର, 4 ନମ୍ବର ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ଶୂନ୍ୟସ୍ଥାନ ପୂରଣ କର। ଏ, ବି, ସି ତିନୋଟି ଏକ ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ହେଲେ, ବି ବିନ୍ଦୁ ଏ ଓ ସିର ମଝିରେ ଅବସ୍ଥିତ ହେଲେ, ଫାଷ୍ଟ ପ୍ରଶ୍ନଟି ରହିଛି, ଏ ବି ରେଖାଖଣ୍ଡ ୟୁନିୟନ ଏ ସି ରଶ୍ମି ଇକ୍ୱାଲ୍ ଟୁ ଡେସ୍। ଉତ୍ତରରେ ଆମେ ପାଇବା ଏ ସି ରଶ୍ମି। ସେହିପରି ସେକେଣ୍ଡ ପ୍ରଶ୍ନଟି ରହିଛି, ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି ଇକ୍ୱାଲ୍ ଟୁ ଡେସ୍। ତାହେଲେ ଉତ୍ତରରେ ଆମେ ପାଇବା କ'ଣ ନା ଏ ସି ରଶ୍ମି। ସେହିପରି ଥାର୍ଡ଼ ପ୍ରଶ୍ନଟି ରହିଛି, ଏ ବି ରେଖାଖଣ୍ଡ ୟୁନିୟନ ବି ସି ରେଖାଖଣ୍ଡ ଇକ୍ୱାଲ୍ ଟୁ ଡେସ୍। ଉତ୍ତରରେ ଆମେ ପାଇବା ଏ ସି ରେଖାଖଣ୍ଡ। ଉତ୍ତରରେ କ'ଣ ପାଇବା? ଏସି ରେଖାଖଣ୍ଡ। ସେହିପରି ଆଇଭିରେ ଏ ବି ରଶ୍ମି ୟୁନିୟନ ଏସି ରଶ୍ମି ଇକ୍ୱାଲ୍ ଟୁ ଡେସ୍। ଉତ୍ତରରେ ଆମେ ପାଇବା ଏ ବି ରଶ୍ମି ବା ଏସି ରଶ୍ମି। ସେହିପରି ଭିରେ ପ୍ରଶ୍ନ ରହିଛି, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବା ଛେଦ ବି ଏ ରଶ୍ମି। ଉତ୍ତରରେ ଆମେ ପାଇବା ଏ ବି ରେଖାଖଣ୍ଡ। ସେହିପରି ଭିଆଇରେ ଏସି ରେଖାଖଣ୍ଡ ଛେଦ ବା ଇଣ୍ଟରସେକ୍ସନ୍ ବି ସି ରେଖାଖଣ୍ଡ। ଉତ୍ତରରେ ଆମେ ପାଇବା ବି ସି ରେଖାଖଣ୍ଡ। ସେହିପରି ଭି ସେକେଣ୍ଡରେ ପ୍ରଶ୍ନଟି ରହିଛି, ବି ଏ ରଶ୍ମି ଛେଦ ବି ସି ରଶ୍ମି ସମାନ ଡେସ୍। ଉତ୍ତରରେ ଆମେ ପାଇବା ବି ବିନ୍ଦୁ। ସେହିପରି ଭି ଥାର୍ଡ଼ ପ୍ରଶ୍ନ ରହିଛି, AC minus BC equal to dash। ଉତ୍ତରରେ ପାଇବା ଏ ବି। ସେହିପରି I x-ray ପ୍ରଶ୍ନ ରହିଛି, AC minus AB equal to dash। ଉତ୍ତରରେ ଆମେ ପାଇବା ବି ସି। ସେହିପରି 4 ନମ୍ବରରେ ପ୍ରଶ୍ନ ରହିଛି, ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି କେତେ? ଉତ୍ତର ଆମେ ପାଇବା ଏଲ୍ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -3 ଓ 5 ହେଲେ ଏ ବି ରେଖାଖଣ୍ଡ ଦୈର୍ଘ୍ୟ ସମାନ -3 ମାଇନସ୍ 5। ତାହେଲେ କେତେ ପାଇଲେ? -8। -8ର ଦୂରତା ଅନୁସାରେ ପରମ ମାନ ବାହାର କଲେ 8 ପାଇବା। ତେଣୁ ଏଠାରେ ଦୂରତା ଏ ବି ସମାନ 5 ମାଇନସ୍ -3, ଏମିତି ବି କାଢ଼ିପାରିବା। ତେଣୁ 5 ମିଶାଣ 3 8, 8ର ପରମ ମାନ 8। ତେଣୁ ମୋଟ ଉପରେ ଆମେ ଏ ବିର ଦୂରତା ବାହାର କଲେ 8 ସେମି। ତେଣୁ ଏହିପରି ଆମେ 3 ନମ୍ବର ଓ 4 ନମ୍ବର ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଏଠାରେ ଆମେ 5 ନମ୍ବର, 6 ନମ୍ବର ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନ ଜାଣିବା। ଏ ବି ସରଳରେଖା ଉପରିସ୍ଥ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20 ହେଲେ ଏ ବିର ମଧ୍ୟବିନ୍ଦୁର, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଉତ୍ତରରେ ଆମେ ପାଇବା। ସମାଧାନ କିପରି କରିବା? ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ -16 ଓ 20, ତେବେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ସମାନ -16 ମିଶାଣ 20 ବିଭକ୍ତ 2 ଇକ୍ୱାଲ୍ ଟୁ 4 ବିଭକ୍ତ 2 ଇକ୍ୱାଲ୍ ଟୁ 2। ତେଣୁ ଏହିପରି ନିର୍ଣ୍ଣୟ କରିବା। ସେହିପରି 6 ନମ୍ବର ପ୍ରଶ୍ନରେ ଖ ବିଭାଗରେ 6 ନମ୍ବର ପ୍ରଶ୍ନଟି ରହିଛି। ନିମ୍ନସ୍ଥ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଏ ସମସ୍ତ ବିନ୍ଦୁ ଏକରେଖୀ କି ନୁହେଁ ଜଣାଇବା ବା ନିର୍ଣ୍ଣୟ କରିବା। ଏଠାରେ ଏ ବି ସିର ସ୍ଥାନାଙ୍କ ଯଥାକ୍ରମେ -11, 4 ଓ 2 ହେଲେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ? ତାହେଲେ ଏ ବି ସିର ସ୍ଥାନାଙ୍କ 11, 4 ଓ 2, -11, 4 ଓ 2। ତେବେ ଏଠାରେ -11 2 ଠାରୁ ସାନ, 2 4 ଠାରୁ ସାନ। ତେଣୁ ସେ ଅନୁସାରେ ଏ ସି ବି ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ, ଅର୍ଥାତ୍ ସି ବିନ୍ଦୁ ଏ ଓ ବିର ମଧ୍ୟବର୍ତ୍ତୀ।